ଖବର ସାମ୍ନାକୁ ଆସୁଛି, ଟାରିଫ ପରେ ଟ୍ରମ୍ପଙ୍କର ଭିସା ବାଣ। H-1B visa ନିୟମରେ ଇଏ ବଡ଼ ପରିବର୍ତ୍ତନ, ଯାହା ସୂଚନା ରହୁଛି। ନିୟମ ପରିବର୍ତ୍ତନ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। H-1B visa ନିୟମରେ ଆମେରିକା ପରିବର୍ତ୍ତନ କରୁଛି। ଭିସା ଆବେଦନ ପାଇଁ ବାର୍ଷିକ 88 ଲକ୍ଷ ଅଧିକ ଫି ପଡ଼ିବ। ଭାରତୀୟମାନେ ସବୁଠୁ ଅଧିକ ପ୍ରଭାବିତ ହେବାରେ ଆଶଙ୍କା ପ୍ରକାଶ ପାଇଛି, ଯେତେବେଳେ ଇଏ ପରିବର୍ତ୍ତନ କରାଯାଉଛି H-1B visa ନିୟମରେ। ସବୁଠୁ ଅଧିକ ଭାରତୀୟ ପ୍ରଫେସନାଲ ହେବେ H-1B visa ନିୟମରେ ଇଏ ବଡ଼ ପରିବର୍ତ୍ତନ। ଏଣିକି ଭିସା ପାଇଁ ଗଣିବା ପାଇଁ ପଡ଼ିବ 88 ଲକ୍ଷ ଟଙ୍କା। ନିୟମ ପରିବର୍ତ୍ତନ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଗୋଟେ ପଟେ ଟାରିଫ, ଟାରିଫ ପରେ ପରେ ଟ୍ରମ୍ପଙ୍କର ଇଏ ଭିସା ବାଣ, ଯାହା ଫଳରେ H-1B visa ନିୟମରେ ଆମେରିକା ଏକ ବଡ଼ ଧରଣର ପରିବର୍ତ୍ତନ କରୁଛି। ସୂଚନା ହିସାବରେ ଭିସା ପାଇଁ ଗଣିବା ପାଇଁ ପଡ଼ିବ ଏଣିକି 88 ଲକ୍ଷ। ଭାରତୀୟ ପ୍ରଫେସନାଲ ଯେଉଁମାନେ କି H-1B visa ସବୁଠୁ ଅଧିକ ପାଇଥାନ୍ତି, ସେମାନେ ହିଁ ପ୍ରଭାବିତ ହେବେ। H-1B visa ନିୟମରେ ଇଏ ପରିବର୍ତ୍ତନ କରାଯାଉଛି। ଏଣିକି ଭିସା ପାଇଁ ଗଣିବା ପାଇଁ ପଡ଼ିବ 88 ଲକ୍ଷ ଟଙ୍କା। H-1B visa ନିୟମରେ ଆମେରିକା ରାଷ୍ଟ୍ରପତି ଏ ବଡ଼ ପରିବର୍ତ୍ତନ କରୁଛନ୍ତି। ଗୋଟେ ପଟେ ଟାରିଫ ପରେ ଟାରିଫ କଷିଛନ୍ତି, ଅନ୍ୟପଟେ ଏ ଭିସା ବାଡ଼, ଯାହାକି ଆମେରିକା ରାଷ୍ଟ୍ରପତିଙ୍କର ଦୋମୁହାଁ ନୀତିକୁ ପୁଣି ଥରେ ପଦାକୁ ଆଣୁଛି। H-1B visa ରେ ଇଏ ପରିବର୍ତ୍ତନ କରାଯାଉଛି। ଯେଉଁ ନିୟମ ରହିଥିଲା, ଏଣିକି ଭିସା ପାଇଁ 88 ଲକ୍ଷ ଟଙ୍କା ଗଣିବା ପାଇଁ ପଡ଼ିବ। ଟାରିଫ କଷାଯାଇଥିଲା, ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି କି ଏ ନିୟମରେ ପରିବର୍ତ୍ତନ କରାଯାଉଛି। ଭିସା ବାଣ, H-1B visa ନିୟମରେ ଆମେରିକା ଇଏ ବଡ଼ ପରିବର୍ତ୍ତନ କରିଛି ଏବଂ ଏହାଦ୍ୱାରା ଭାରତୀୟମାନେ ସବୁଠୁ ଅଧିକ ପ୍ରଭାବିତ ହେବେ। H-1B visa ସବୁଠୁ ଅଧିକ ଭାରତୀୟ ପ୍ରଫେସନାଲ ପାଇଥାନ୍ତି ଏବଂ ବର୍ତ୍ତମାନ ସମୟରେ ଭିସା ପାଇଁ ସେମାନଙ୍କୁ 88 ଲକ୍ଷ ଟଙ୍କା ଗଣିବା ପାଇଁ ପଡ଼ିବ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ଦାସ। ୟାର ଭିତରେ ଇଏ ବଡ଼ ସୂଚନା, ଗୋଟେ ପଟେ ଟାରିଫ ପରେ ଟାରିଫ କଷିଲା ଆମେରିକା ଏବଂ ବର୍ତ୍ତମାନ ସମୟରେ ଇଏ ଭିସାର ବାଡ଼ ସାମ୍ନାକୁ ଆସୁଛି ଏବଂ ଯାହାଦ୍ୱାରା ଭାରତୀୟମାନେ ସବୁଠୁ ଅଧିକ ପ୍ରଭାବିତ ହେବେ, କାରଣ H-1B ଭିସାରେ ଇଏ ପରିବର୍ତ୍ତନ କରାଯାଉଛି। ଏଣିକି ଭିସା ପାଇଁ 88 ଲକ୍ଷ ଟଙ୍କା ଗଣିବା ପାଇଁ ପଡ଼ିବ ଏବଂ ଯେଉଁ ପ୍ରଫେସନାଲ ମାନେ ରହୁଛନ୍ତି, ସେମାନେ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେବେ। ଶ୍ରୀଯୁକ୍ତ ଦାସ।
ଧନ୍ୟବାଦ। ନିଶ୍ଚିତ ଭାବରେ, କାରଣ ଇଏ ଗୋଟେ ବହୁତ ବଡ ଆଟ୍ରାକ୍ସନ ରହିଛି ଆମେରିକାର ଇକୋନୋମିରେ ବିଗତ ବହୁ ଦଶନ୍ଧି ଧରି। ତା ଯୋଗୁଁ ମଧ୍ୟ ଆପଣ ସିଲିକନ ଭ୍ୟାଲି କୁହନ୍ତୁ, ଆମେରିକାର ବହୁତ ବଡ ଟେକ୍ନିକାଲ ମେଡିକାଲ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ସେଥିରେ ଭାରତୀୟ ମାନଙ୍କର ଗୋଟେ ବହୁତ ବଡ ଅବଦାନ ଅଛି ଏବଂ ଟ୍ୟାଲେଣ୍ଟେଡ ଭାରତୀୟ ମାନଙ୍କୁ ମଧ୍ୟ ଆମେରିକା ହାୟର କରିଛି ବା ତାଙ୍କୁ H-1B visa ଦେଇ ଡାକିଛି। ଏବେ ଆକୁ କମ କରିବାରେ ଜଣାପଡୁଛି ଯେ ସେମାନେ ଗୋଟେ ଆର ଆନାଲିସିସ୍ କରିଛନ୍ତି ଯେ ଆଉ ଭାରତୀୟଙ୍କୁ ଆମେ ଡାକିବା ଆବଶ୍ୟକ ନାହିଁ, କୌଣସି ଦେଶକୁ ମଧ୍ୟ ଡାକିବା ଆବଶ୍ୟକ ନାହିଁ। ଯଦିଓ H-1B visa କେବଳ ଭାରତ ବିରୋଧୀ ନୁହେଁ, ଏଟା ସାରା ବିଶ୍ୱରେ ଥିବା ଟ୍ୟାଲେଣ୍ଟ ଯୋଉମାନେ ଆମେରିକାକୁ ନିଜର ଆଡପ୍ଟେଡ ଭୂମି କରି ସେ ଜାଗାରେ କାର୍ଯ୍ୟ କରୁଥିଲେ ଏବଂ ତାକୁ ନିଜର ନିଜର କରୁଥିଲେ, ଆମେରିକା ତାଙ୍କର ଦ୍ୱିତୀୟ ଭୂମି ହେଉଥିଲା, ସେ ଜାଗାରେ ଆମେରିକାକୁ ମଧ୍ୟ ସେମାନେ ବହୁତ ବଡ କଣ୍ଟ୍ରିବ୍ୟୁସନ କରିଛନ୍ତି ତାଙ୍କ ଜୀବନରେ ସେମାନେ। ତେଣୁ ଗୁଗୁଲର ମୁଖ୍ୟ ହୁଅନ୍ତୁ, ମାଇକ୍ରୋସଫ୍ଟରେ କାମ କରୁଛନ୍ତି ହୁଅନ୍ତୁ, ବଡ ବଡ ଅନୁଷ୍ଠାନରେ ହୁଅନ୍ତୁ, ସେମାନେ ପ୍ରାୟ ଭାରତୀୟ ବଂଶୋଦ୍ଭବ ମାନେ ବହୁତ ବଡ କଣ୍ଟ୍ରିବ୍ୟୁସନ କରିଛନ୍ତି ଆମେରିକାକୁ ଆଜି ଗୋଟେ ଟେକ୍ନୋଲୋଜି ପାୱାର ଆଉ ଗୋଟେ ବଡ ବୃହତ ଶକ୍ତି ଭାବରେ ଠିଆ କରିବାରେ। ତେଣୁ ବର୍ତ୍ତମାନ ତାଙ୍କୁ ଲାଗୁଛି ଯେ ଟ୍ରମ୍ପ ଯୋଉ ଅର୍ଡର ଦେଇଛନ୍ତି, ବର୍ତ୍ତମାନ ତାଙ୍କୁ ଲାଗୁଛି ଯେ ଆଉ ଆବଶ୍ୟକ ନାହିଁ। ଏବେ ବର୍ତ୍ତମାନ ଆମେରିକୀୟ ମାନେ ଜବ୍ ପାଇବାର ଆବଶ୍ୟକତା ଅଛି, ଅନ୍ୟ ଦେଶର ଲୋକମାନଙ୍କୁ ଆଣିବାର ଆବଶ୍ୟକତା ନାହିଁ।
ନିହାତି ଭାବରେ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଏକ ବଡ଼ ପରିବର୍ତ୍ତନ। ତେବେ ଆପଣଙ୍କୁ କ'ଣ ଲାଗୁଛି ଶ୍ରୀଯୁକ୍ତ ଦାସ, ଏହାର କେତେ ବଡ଼ ଇମ୍ପାକ୍ଟ ପଡ଼ିବ ଯେଉଁମାନେ ଭାରତୀୟ ପ୍ରଫେସନାଲ ଅଛନ୍ତି ସେମାନଙ୍କ ଉପରେ?
ଯେଉଁମାନେ ଅଲରେଡି ପ୍ରଫେସନାଲ ଅଛନ୍ତି, ଯିଏ ଭିସା ନେଇକିରି ଅଛନ୍ତି, ତାଙ୍କ ଭିସା ତ କାଟ ହେବ ନାହିଁ। ନୂତନ ଭାବରେ ଆପଏଣ୍ଟମେଣ୍ଟ ପାଇବା ପାଇଁ, ନୂତନ ଭିସା ଇସ୍ୟୁ ହେବା ପାଇଁ ସେଥି ଉପରେ ଇମ୍ପାକ୍ଟ ପଡିବ। ବହୁତ ଭାରତୀୟ ମାନେ ଆଉ ବହୁତ ଭାରତୀୟ କମ୍ପାନୀ ମଧ୍ୟ ସେଠାରେ ଭାରତୀୟ ମାନଙ୍କୁ ହାୟର କରିଥାନ୍ତି, କାରଣ ତାଙ୍କୁ ଜଣାଅଛି ଏମାନେ ବହୁତ ହାର୍ଡ ୱାର୍କିଂ ଥାନ୍ତି, ଟ୍ୟାଲେଣ୍ଟେଡ ଥାନ୍ତି ଏବଂ ବହୁତ କଣ୍ଟ୍ରିବ୍ୟୁସନ ମଧ୍ୟ ଆମେରିକାର ଇକୋନୋମି ପ୍ରତି ଅଛି। ତାହା ସତ୍ତ୍ୱେ ଟ୍ରମ୍ପଙ୍କର ଅର୍ଡର ବର୍ତ୍ତମାନ ଆର କ୍ଲାରିଟି ଜଣାପଡୁନାହିଁ ଯେ ଏଥିରେ ପୁଣି ଚେଞ୍ଜେସ୍ କିଛି ଆଣିବେ, କଣ କରିବେ। ତେଣୁ ଟ୍ରମ୍ପଙ୍କର ନୀତି ଗତି ପାଇଁ ବର୍ତ୍ତମାନ ବହୁତ ସ୍ତରରେ, ବିଶ୍ୱ ସ୍ତରରେ ବ୍ୟତିବ୍ୟସ୍ତ ଅଛନ୍ତି ବହୁତ ରାଷ୍ଟ୍ରମାନେ। ଆଉ ଭାରତୀୟମାନେ ମଧ୍ୟ ୱେଟ୍ ଆଣ୍ଡ ୱାଚ୍ କରୁଛନ୍ତି ଯେ ନୀତିରେ କିଛି ପରିବର୍ତ୍ତନ ପୁଣି ଆସିବ କି। ପ୍ରତି 2 ମାସରେ 3 ମାସରେ କିଛି ପରିବର୍ତ୍ତନ ଆସିବାର ବି ସମ୍ଭାବନା ରହୁଛି। ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କ ନୀତିକୁ କୌଣସି ସିରିୟସଲି ନେବା ପୂର୍ବରୁ ଲୋକମାନେ ଅପେକ୍ଷା କରୁଛନ୍ତି ଯେ ୟା ପଛରେ ଆହୁରି କଣ ମେସେଜ ଅଛି କି। ଯଦିଓ ଭାରତ ସହିତ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରୁଛନ୍ତି ଗୋଟେ ପଟରେ, ଆର ପଟରେ ମଧ୍ୟ H-1B ଭିସାରେ ବର୍ତ୍ତମାନ ଯୋଉ ରେଷ୍ଟ୍ରିକ୍ସନ କରୁଛନ୍ତି, ସେ ରେଷ୍ଟ୍ରିକ୍ସନ ଯୋଗୁଁ ଭାରତୀୟମାନେ ନିଶ୍ଚିତ ଭାବେ ପ୍ରଭାବିତ ହେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ। ଏବଂ ବର୍ତ୍ତମାନ ସମୟରେ ଇଏ ନୂଆ ନୀତି, ଭିସା ଆବେଦନ ପାଇଁ ବାର୍ଷିକ 88 ଲକ୍ଷ ଅଧିକ ଫି ଦେବା ପାଇଁ ପଡ଼ିବ। H-1B visa ନିୟମରେ ଆମେରିକା ଏଣିକି ପରିବର୍ତ୍ତନ କରୁଛି।